କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକରେ ପଂଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ। ସୂଚନା ଅନୁସାରେ, ଲୋକଙ୍କ ସମସ୍ୟା କିପରି ସହଜରେ ସମାଧାନ ହୋଇପାରିବ, ସେଥିପାଇଁ ଆଜି କୁନ୍ଦ୍ରା ବ୍ଲକରେ ଏକ ପଂଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ବେଳେ ପ୍ରତି ସପ୍ତାହରେ ଗୋଟିଏ ଲେଖାଏଁ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ବିଡିଓ ମହୋଦୟ ପ୍ରକାଶ କରିଛନ୍ତି। ଯେହେତୁ ଏହା ପ୍ରଥମ ଥର ପାଇଁ କରାଯାଇଥିଲା, କମ୍ ସଂଖ୍ୟକ ଲୋକ ଉପସ୍ଥିତ ଥିଲେ। ଭବିଷ୍ୟତରେ ଯଦି ଏହା ସଫଳ ହୁଏ, ଲୋକଙ୍କ ସମସ୍ୟାର ସମାଧାନ ସହଜରେ ହୋଇପାରିବ।
କୁନ୍ଦ୍ରା ପଞ୍ଚାୟତ ଅଫିସରେ ବିଡ଼ିଓଙ୍କର ଗ୍ରିଭେନ୍ସ ଚାଲିଛି। ଏଇଟା ଆଜି ପ୍ରଥମ ଥର ଆରମ୍ଭ ହେଇଛି। ଏହା ପ୍ରତି ସୋମବାର ଦିନ ପ୍ରତି ପଞ୍ଚାୟତକୁ ରୋଟେସନ୍ ୱାଇଜ୍ କାମ, ମାନେ ଗ୍ରିଭେନ୍ସ ଚାଲିବ। ତ ଆଜି ପ୍ରଥମ ସପ୍ତାହ ବ୍ଲକ ହେଡ଼କ୍ୱାର୍ଟର କୁନ୍ଦ୍ରା ପଞ୍ଚାୟତରେ ବିଡ଼ିଓ ମହୋଦୟଙ୍କର ଗ୍ରିଭେନ୍ସ ଚାଲିଛି। ଆମେ ଗ୍ରିଭେନ୍ସରେ ଆସିଥିବା କିଛି ଅଭିଯୋଗକାରୀ ଗାଁ ବାଲାଙ୍କ ଭେଟିଥିଲୁ ତାଙ୍କର ସମସ୍ୟା ନେଇକରି। ଆମେ ପ୍ରଥମେ ଭେଟିଥିଲୁ ସାଗରଗୁଡ଼ା ଗ୍ରାମର କିଛି ଲୋକଙ୍କୁ, ଯେଉଁମାନେ ସେମାନଙ୍କର ସମସ୍ୟା ନେଇକି ବିଡ଼ିଓ ପାଖକୁ ଆସିଥିଲେ। ବୁଝିବା କ'ଣ ସେମାନେ ସମସ୍ୟା ଆସିଥିଲେ ଆଉ ବିଡ଼ିଓ ଠାରୁ କ'ଣ ଏକ୍ସପିରିଏନ୍ସ ମିଳିଲା। ଆଚ୍ଛା, ଆପଣଙ୍କ ନାଁ ଭାଇ?
ରାଧାକାନ୍ତ ପଣ୍ଡା।
ଆଚ୍ଛା, ବିଡ଼ିଓ ପାଖକୁ କ'ଣ ପାଇଁ ଆସିଥିଲେ? କ'ଣ ସମସ୍ୟା ସମାଧାନ, ସମସ୍ୟା କହିଲେ, ସମାଧାନ କ'ଣ ହେଲା?
ଆକ୍ଚୁଆଲି ଆମର ସମସ୍ୟା ହେଇଛି, ଗତ 7-8 ଦିନ ହେଇଗଲା ବିଦ୍ୟୁତ ବିଭାଗ ଆସିକି ସାଗରଗୁଡ଼ାର ଯେଉଁ ଆମର ପାଣି ଯେଉଁ କରେଣ୍ଟଟା କାଟି ଦେଇଛି। ହେଲେ ଆମର ବକେୟା ଅଛି 4 ଲକ୍ଷ କେତେ ଟଙ୍କା, ଯେଉଁଟା ଅଛି 4ରୁ 5 ବର୍ଷର ବକେୟା। ସେମାନେ ବାନ୍ଧିବା ପାଇଁ ବିଲକୁଲ ସୁଯୋଗ ଦେଲେ ନାହିଁ। ଟାଟା ଆସିକି 5 ମାସ 6 ମାସ ହେଲା ଟାଟା ଆସିଛି। ଟାଟା ଟାଇମ୍ରେ ଆମର ବକେୟା ଅଛି ମାତ୍ର 40ରୁ 50 ହଜାର ଟଙ୍କା। କିନ୍ତୁ ଟାଟା କହୁଛି ପୁରା ଇନଷ୍ଟାଣ୍ଟଲି 2ରୁ 3 ଦିନ ଭିତରେ 5 ଲକ୍ଷ ଟଙ୍କା ବାନ୍ଧ, ନାଇଁ ତ କରେଣ୍ଟ ଦେବୁନି ବୋଲି କହୁଛି। ହେଲେ ଆମେ ଇନଷ୍ଟାଣ୍ଟଲି ଯାହାହେଲେ ବି ବିଡ଼ିଓ ମହୋଦୟଙ୍କୁ ଆମେ ଅନୁରୋଧ କଲୁ ଯେ 2 ଲକ୍ଷ ଟଙ୍କା ଆମେ ବାନ୍ଧିବୁ, ଯେହେତୁ ଖରା ଦିନ, ସେଠି କମ୍ପ୍ଲିଟ୍ ଚାରିଟି ଗାଁ ଲୋକ ଡିପେଣ୍ଡ ହେଉଛନ୍ତି, କାଉଡ଼ିଆଗୁଡ଼ା, ଜେଲିଗାଁ।
ଆପଣ ବିଭାଗ ସହିତ, ଇଲେକ୍ଟ୍ରିକ୍ ବିଭାଗ ସହିତ କଣ୍ଟାକ୍ଟ କରିଥିଲେ?
ଇଲେକ୍ଟ୍ରିକ୍ ବିଭାଗର ଅଧିକାରୀଙ୍କ ସହିତ ଆମର ଗ୍ରାମବାସୀ ଯାଇକି ମିଶିଲେ ଜୟପୁରରେ। ସେମାନେ ଡାଇରେକ୍ଟଲି କହିଲେ ଯେ 5 ଲକ୍ଷ ମିନ୍ସ 5 ଲକ୍ଷ ହିଁ ବାନ୍ଧିବାର ଅଛି। ଆମର 5 ବର୍ଷର ବକେୟା, ଆମେ 5 ଦିନରେ 5 ଲକ୍ଷ ଟଙ୍କା କେମିତି ବାନ୍ଧିବୁ ଆମେ?
ତ ଏବେ ବିଡ଼ିଓ କ'ଣ କହୁଛନ୍ତି?
ବିଡ଼ିଓ ମ୍ୟାଡ଼ାମକୁ ଅନୁରୋଧ କଲୁ ଆମେ 2 ଲକ୍ଷ ଟଙ୍କା ଏବେ ଇନଷ୍ଟାଣ୍ଟଲି ଆମେ ଦେବୁ ୱିଥିନ୍ ୱାନ୍ ୱିକ୍। ଆଉ ଦେଲା ପରେ ଆମେ ପଞ୍ଚାୟତ ସହିତ କଥା ହେଇକି କ'ଣ ତାର ଆଗାମୀ ଇଏ ପାଇଁ ରିକ୍ୱେଷ୍ଟ କରୁଛୁ ଆମେ ମ୍ୟାଡ଼ାମକୁ। ମ୍ୟାଡ଼ାମ ଆସୁରାନ୍ସ ଦେଇଛନ୍ତି ସମାଧାନ କରିବା କହିଛନ୍ତି।
ହବ ବୋଲି ଆଶା। ହଉ, କହିଲେ ବିଡ଼ିଓ?
ବୋରିଂ ପାଇଁ ଯାଇଥିଲି ସାର୍।
ହଁ, ଆଉ କ'ଣ?
ବୋରିଂ ପାଇଁ, ଡ୍ୟାମ୍ ରାସ୍ତା ବ୍ରିଜ୍ ପାଇଁ ଗୋଟେ। ଆହୁରି ଡ୍ରେନ୍ ସାହି ଭିତରେ ବର୍ଷା ଦିନ ଟିକେ ପାଣି ଘର ଭିତରେ ଯାଉଛି ତ ଅସୁବିଧା ହେଉଛି।
ଅସୁବିଧା। ହଁ, କ'ଣ ବିଡ଼ିଓ କ'ଣ କହିଲେ?
ଶୀଘ୍ର ଟିକେ କରିବା ବୋଲି କହୁଥିଲା।
କହୁଥିଲା?
ହଁ।
କରିବେ?
କରିବେ।
ହଁ, ହଉ। ନାହିଁ, ସେ ମଧ୍ୟ ଗ୍ରିଭେନ୍ସ ଆଟେଣ୍ଡ କରିଥିଲେ। କ'ଣ ବିଷୟ ବିଡ଼ିଓ ସହିତ ଆଲୋଚନା କଲେ ବିଡ଼ିଓ? ଆଚ୍ଛା, ଆପଣ କ'ଣ ଆପଣ ବିଡ଼ିଓ ସହିତ କ'ଣ ସମସ୍ୟା ନେଇକି ଆସିଥିଲେ ଆଉ କ'ଣ ପ୍ରତିଶ୍ରୁତି ଦେଲେ?
ଆମେ ମେଗା ପ୍ରକଳ୍ପ ଉପରେ ସମସ୍ୟାଟା ଜଣାଇବାକୁ ଆସିଥିଲୁ ଯେ କରୋଡ଼ କରୋଡ଼ ଟଙ୍କାର ଯେଉଁ ଖର୍ଚ୍ଚ ହେଇକି ମେଗା ପ୍ରକଳ୍ପଟା ଯେ ତିଆରି ହେଇଛି, ଚାଷୀ ବର୍ତ୍ତମାନ ପର୍ଯ୍ୟନ୍ତ ଉପକୃତ ପାଇପାରୁନାହାନ୍ତି, ଯାହାକି ଆମକୁ ବହୁତ ଅସୁବିଧା ହେଉଛି। ପାଣି ଗୋଟେ ଟୋପାଏ ବି ପହଞ୍ଚି ପାରୁନି ଆମ ଏରିଆରେ।
ହଁ, ତ ଆପଣ ବିଡ଼ିଓ କ'ଣ କହିଲେ?
ବିଡ଼ିଓଙ୍କୁ ମେଗା ପ୍ରକଳ୍ପ ଯେଉଁ ପାଣିଟା ପହଞ୍ଚି ପାରୁନି, ତାର କେମିତି ଉଚିତ ସମାଧାନ କରିବେ ସେ ଉପରେ ଜଣାଇଛୁ।
ହଁ, ତ ସମାଧାନର ପ୍ରତିଶ୍ରୁତି ମିଳିଲା?
ବିଡ଼ିଓ ମ୍ୟାଡ଼ାମ୍ ତ କହିଛନ୍ତି ସମାଧାନ କରିବା କହିଛନ୍ତି, ଦେଖାଯାଉ।
ହଁ, ନହେଲେ ଆନ୍ଦୋଳନ କରିବେ।
ଆନ୍ଦୋଳନ ନହେଲେ କରିବୁ।
ହଉ।
କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsoneodia.in।